ପ୍ରଥମ ଦିନରୁ ହିଁ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ରେଜିଗ୍ନେସନ୍ ଡିମାଣ୍ଡ କରିଥିଲା ବା ଇସ୍ତଫା ଦିଅନ୍ତୁ, ବହିଷ୍କାର କରା ପର୍ଯ୍ୟନ୍ତ କଥା ଡିମାଣ୍ଡ କରିଥିଲା। କିନ୍ତୁ ଯେତେବେଳେ ଏତେ ଦିନ ଗଲାଣି, କୌଣସି ପଦକ୍ଷେପ ନିଆଯାଉନି ତାଙ୍କ ବିରୋଧରେ। ଏବଂ କଂଗ୍ରେସର ଅଭିଯୋଗ ହେଉଛି, ଛାତ୍ର କଂଗ୍ରେସର ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡରେ ସିଧାସଳଖ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ହାତ ଅଛି ଏବଂ ତାଙ୍କୁ ଯେହେତୁ ବହିଷ୍କାର କରାଯାଉ ନାହିଁ, ତାହେଲେ କେମିତି ଭାବେ କୁହାଯାଇପାରିବ ଯେ ନିରପେକ୍ଷ ତଦନ୍ତ ହେବ, ନ୍ୟାୟ ମିଳିବ ମମିତା ମେହେର ପରିବାରକୁ? ତ ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଏବଂ ଦୀର୍ଘ ଦିନ ଧରି ରାଜରାସ୍ତାରେ ବିକ୍ଷୋଭ କଲେ, ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ମାଧ୍ୟମରେ ପ୍ରୋଟେଷ୍ଟ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଛାତ୍ର କଂଗ୍ରେସର ବା ପିସିସିର କୌଣସି ଦାବି କି ଯେଉଁ ଦାବି ରହିଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ତାକୁ ନେଇକି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ରାଲି ବାହାରୁଛି ସିଧାସଳଖ ନବୀନ ନିବାସ ଅଭିମୁଖେ। ଏବଂ ଏ ରାଲିରେ ଏଇଥିପାଇଁ ଯାଉଛନ୍ତି ସେମାନେ ଯେ ନବୀନ ନିବାସ ଯିବେ, ଭିତରକୁ ପ୍ରବେଶ କରିବେ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ଯେ କାହିଁକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରାଯାଉ ନାହିଁ। ଯଦି ନବୀନ କହୁଛନ୍ତି ଯେ ସ୍ୱଚ୍ଛ ଏବଂ ନିର୍ମଳ ସରକାର ତାଙ୍କର ଚାଲିଛି, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ତାଙ୍କର ରହୁଛି, ତାହେଲେ ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ନିହାତି ଭାବରେ ତାଙ୍କୁ ବହିଷ୍କାର କରାଯାଉ। ଏବଂ ଏ ଅଭିଯୋଗ ମଧ୍ୟ ଆଣୁଛନ୍ତି ଛାତ୍ର କଂଗ୍ରେସର ଯିଏ ସଭାପତି ଯେ ତାଙ୍କର ସିଧାସଳଖ ସମ୍ପୃକ୍ତି ଅଛି ଏଥିରେ, ଏବଂ ଯେ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତେଣୁକରି ତଦନ୍ତ କିଭଳି ଭାବେ ଇମ୍ପାର୍ସିଆଲ ହେବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ଏବଂ ଫରେଷ୍ଟ ପାର୍କ ଅଞ୍ଚଳରେ ଧୀରେ ଧୀରେ ଏକଜୁଟ ହେଉଛନ୍ତି ଛାତ୍ର କଂଗ୍ରେସର କର୍ମୀ। ବିଭିନ୍ନ ଜିଲ୍ଲା ସ୍ତରରୁ, ବ୍ଲକ ସ୍ତରରୁ କର୍ମୀମାନେ ଆସୁଛନ୍ତି, ବଳ ଏକଜୁଟ କରି ସିଧାସଳଖ ଏଇଠାରୁ ଅଭିମୁଖେ ଯାତ୍ରା କରିବେ ନବୀନ ନିବାସ ଅଭିମୁଖେ। ଏବଂ ତାଙ୍କୁ ମଧ୍ୟ ଅଟକାଇବା ପାଇଁ ଯେଭଳି କୌଣସି।
ଜଗଦୀଶ, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ଦେବାଶିଷ ମହାନ୍ତି ମଧ୍ୟ କଟକରୁ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଦେବାଶିଷ, ସେଠି କେମିତି ସ୍ଥିତି ଦେଖୁଛନ୍ତି କଟକରେ? କାରଣ କଟକରେ ଯଦି ଦେଖିବା, ଏବେ ଡିଜିପି ଅଫିସ ସେଠି ଘେରାଉ କରାଯାଉଛି ଯୁବା ଓ ଛାତ୍ର କଂଗ୍ରେସ ତରଫରୁ। ସେ ଜାଗାରେ ଦାବି କେମିତି ରହିଛି ଏବଂ କିଏ କିଏ ସବୁ ସାମିଲ ହେଇଛନ୍ତି ବିକ୍ଷୋଭରେ?
ସୁନନ୍ଦନ, ଦେଖନ୍ତୁ, କଳାହାଣ୍ଡିରୁ କଟକ ସବୁଠି ବିରୋଧର ସ୍ୱର ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ଦାବି କରିଛି ଯୁବ କଂଗ୍ରେସ। ଡିଜି ଅଫିସ ଘେରାଉ କରିଛି। ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଆସିଛନ୍ତି ଏବଂ ବିଧାୟକ ମହମ୍ମଦ ମୋକିମ ଅଛନ୍ତି, ଯୁବ କଂଗ୍ରେସର କର୍ମକର୍ତ୍ତା ମଧ୍ୟ ଅଛନ୍ତି, ପିସିସିର କାର୍ଯ୍ୟକାରୀ କମିଟିର ଯେଉଁ ମେମ୍ବର ମାନେ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ମନ୍ତ୍ରୀଙ୍କୁ କେବଳ ବରଖାସ୍ତ ନୁହଁ, ଗିରଫ ପାଇଁ ମଧ୍ୟ ଦାବି କଲେଣି। ବିଧାୟକ ମହମ୍ମଦ ମୋକିମଙ୍କ ସହିତ କଥା ହେବା, ଏ ଦାବି କ'ଣ ପାଇଁ ଏବଂ ଏ ଦାବିର କେତେ ପ୍ରଭାବ ପଡ଼ିବ ଭାବୁଛନ୍ତି ଆଜି ଆପଣଙ୍କ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଦେଖନ୍ତୁ, ଯେଉଁପରି ଭାବରେ ଜଣେ ନିରୀହ ଶିକ୍ଷୟିତ୍ରୀକୁ ତାଙ୍କର କଳା କାରନାମା ଲୁଚେଇବା ପାଇଁ ସେ ଅନୁଷ୍ଠାନର ଏବଂ ଯେଉଁ ବଡ଼ ବଡ଼ ଲୋକ ସେଥିରେ ସମ୍ପୃକ୍ତି ଥିଲେ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଉଠୁଛି, ତାକୁ ହତ୍ୟା କରାହେଲା, ପୋଡ଼ା ହେଲା ଏବଂ ପୋତି ଦିଆହେଲା। ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଏଥିରେ ସମ୍ପୃକ୍ତି, ମନ୍ତ୍ରୀଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଛି। କଳାହାଣ୍ଡିରେ ୟାକୁ ନେଇ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ତାଙ୍କ କଣ୍ଠରୋଧ କରିବା ପାଇଁ କଳାହାଣ୍ଡି ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି ଜେଲ୍ ଭିତରେ ପୁରା ହେଲା। ଆଜି ତା ପାଇଁ ପ୍ରଦେଶ ଯୁବ କଂଗ୍ରେସ ଡିଜି ଅଫିସକୁ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକଙ୍କୁ ଅଲ୍ଟିମେଟମ୍ ଦେବା ପାଇଁ, ଯେ ଚରମବାଣୀ ଶୁଣିବାକୁ ଆସିଛି ଯୁବ କଂଗ୍ରେସ ପୋଲିସ ମହାନିର୍ଦ୍ଦେଶକଙ୍କୁ। 72 ଘଣ୍ଟା ସମୟ ଦିଆହେଲା। 72 ଘଣ୍ଟା ସମୟ ଭିତରେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ନ କରାହେଇଛି, ତାହେଲେ ଏ ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ନବୀନ ନିବାସ ଘେରାଉ କରିବେ, ସରକାରଙ୍କୁ ଅପଦସ୍ଥ କରିବେ, ବିପଦସ୍ଥ କରିବେ ଏବଂ ତାପରେ ମଧ୍ୟ ସରକାର ଯଦି କର୍ଣ୍ଣପାତ ନ କରିବେ, ତାହେଲେ ନବୀନ ନିବାସଠୁ ପୁରା ପଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିବ। ଏବଂ ଆଗାମୀ ଦିନରେ ସରକାରଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆଜି ଯୁବ କଂଗ୍ରେସ ଘୋଷଣା କରୁଛି, କୌଣସି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟ କରୁ ଯଦି ସଭାକୁ ଯାଆନ୍ତି, ତାହେଲେ ସେଠି ତାଙ୍କୁ ବିରୋଧ ପ୍ରଦର୍ଶନ କରାଯିବ, କଳା ପତାକା ଦେଖାଯିବ। ଏବଂ ଓଡ଼ିଶାରେ ନିର୍ଯାତିତ ହୋଇଥିବା ବିଭିନ୍ନ ସମୟରେ ମା ଭଉଣୀଙ୍କୁ ଯେପରି ଭାବେ ନିର୍ଯାତିତ ଦିଆଯାଇଛି, ମୃତ୍ୟୁମୁଖକୁ ଠେଲା ହେଇଛି ଏବଂ ମମିତା କେସ୍ରେ ଯେଉଁ ହେଇଛି, ୟାକୁ ନେଇକି ଆଗାମୀ ପଞ୍ଚାୟତ ନିର୍ବାଚନର ପ୍ରତ୍ୟେକ ପଞ୍ଚାୟତକୁ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ଯିବେ ଏବଂ ଲୋକଙ୍କ ପାଖରେ କଥା ଉପସ୍ଥାପିତ କରିବେ।
ସାର୍, ଆପଣମାନେ ଏତେ ବ୍ୟସ୍ତ କାହିଁକି? ବିଜେଡି କହୁଛି ପୋଲିସ ଇନକ୍ୱାରି କରୁଛି, ଆପଣମାନେ ଧୈର୍ଯ୍ୟ ଧରନ୍ତୁ।
ଆରେ, ପୋଲିସର ନିଜେ ମନ୍ତ୍ରୀ ସେଥିରେ ସମ୍ପୃକ୍ତି, ପୋଲିସ କ'ଣ ଇନକ୍ୱାରି କରିବ?
ଏ
ଆପଣ କ'ଣ ବିଜେଡି ବାଲାକୁ ଭାବୁଛନ୍ତି ଆମେ ସବୁ ମୂର୍ଖ? ଜଣେ ମନ୍ତ୍ରୀ ସେଥିରେ ସମ୍ପୃକ୍ତି, କାଲି ଯଦି ମୁଖ୍ୟମନ୍ତ୍ରୀ କୋଉଠି ଦୁଷ୍କର୍ମ କରିଥିବେ ଏବଂ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅଣ୍ଡରରେ ଥିବ, ତାହେଲେ ପୋଲିସ ହୋମ୍ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀକୁ କ'ଣ କରିବ? ତେଣୁ ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ସ୍ୱଚ୍ଛତା ଭାବରେ ତାର ପରୀକ୍ଷା କରା ନଯାଇଛି, ତଦନ୍ତ କରା ନଯାଇଛି, ତା ଫଳ ବାହାରିବ ନାହିଁ। ତେଣୁ ଆମର ଦାବି ହେଉଛି,
ପୋଲିସ ମଧ୍ୟ କହୁଛି ଏ ପର୍ଯ୍ୟନ୍ତ ସ୍ପଷ୍ଟ ପ୍ରମାଣ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସିନାହାନ୍ତି ଏବଂ ସେ ଇନକ୍ୱାରି ପରିସରରେ।
ବିଭିନ୍ନ ସମୟରେ ବିଭିନ୍ନ ମନ୍ତ୍ରୀ ଲିପ୍ତ ହୋଇଛନ୍ତି ବିଭିନ୍ନ କାରନାମାରେ ଏବଂ ପ୍ରଶାସନ ପୋଲିସ ତାକୁ ଜବରଦସ୍ତି ଚପେଇ ଦେବା ପାଇଁ ବ୍ୟବସ୍ଥା କରୁଛି। କିନ୍ତୁ ଇଏ ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ ଡାକରା ଦେଇଛି, ଯାହା ଚେଷ୍ଟା କଲେ ମଧ୍ୟ ନବୀନ ପଟ୍ଟନାୟକ କିମ୍ବା ପୋଲିସ ପ୍ରଶାସନ ଏହାକୁ ଚପେଇ ପାରିବେ ନାହିଁ। ଆମେ ସତ୍ୟକୁ ଉଦ୍ଘାଟନ କରିବୁ, ପୁରପଲ୍ଲୀକୁ ଯିବୁ, ଏ ଲଢ଼େଇକୁ ତୀବ୍ରରୁ ତୀବ୍ରତର କରାଯିବ। ଓଡ଼ିଶାକୁ ଏକ ନିର୍ଣ୍ଣାୟକ ଲଢ଼େଇ ହେବ ନବୀନ ସରକାର ପାଇଁ। ଯଦି ସେ ମନ୍ତ୍ରୀ ଉପରେ କୌଣସି ବରଖାସ୍ତ କରନ୍ତି ନାହିଁ, ଗିରଫ ନ କରିବେ, ତାହେଲେ ଇଏ ଆଗାମୀ ପଞ୍ଚାୟତ ନିର୍ବାଚନ ଏ ସରକାର ପାଇଁ 17 ଘଣ୍ଟି ହେବ।
ଯେ ନିଶ୍ଚିତ ଭାବରେ ଦେବାଶିଷ, ବହୁତ ଧନ୍ୟବାଦ।
ବିଧାୟକକୁ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଗ୍ରାଉଣ୍ଡ ଜିରୋରୁ ତମାମ ସୂଚନା ମୋ ପାଖରେ ଆମ ଦର୍ଶକମାନଙ୍କରେ ପହଞ୍ଚାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ। ଜଗଦୀଶ ଆମ ସହିତ ଲଗାତାର ଭାବରେ ଫରେଷ୍ଟ ପାର୍କ ଅଞ୍ଚଳରୁ ଆମ ସହିତ ଯୋଡ଼ି ରହିଛନ୍ତି ଭୁବନେଶ୍ୱରରୁ, ଏବଂ ଯେଉଁ ଜାଗାରେ ଯୁବ ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରତିବାଦ ଯାତ୍ରା ସେଠୁ ବାହାରିବ, ନବୀନ ନିବାସ ଯିବ ଯାହା ସୂଚନା ମିଳିଛି। କିନ୍ତୁ ଦେବାଶିଷ, କ୍ଷମା କରିବେ ଜଗଦୀଶ, ଏଇ ଯେଉଁ ଯାତ୍ରା ଆମେ ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଦେଖିଥିଲେ, ପୋଲିସ ଅଟକେଇ ଦେଇଥିଲା। ଯଦି ଏମାନେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଦାବି ଜଣାଇବା ପାଇଁ, ଦାବି ଜଣାଇ ପାରିବେ ତ ସେମିତି ଲାଗୁଛି? କାରଣ ଯେଉଁ ଚିତ୍ର ଆମେ ଦେଖୁଥିଲୁ ସେଠି ତ ପୋଲିସ ଛାଉଣିରେ ପୁରା ଏକଦମ ସେ ଜାଗା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି।
ବିଲକୁଲ ସୁନନ୍ଦନ, ସେଇ କଥା ମୁଁ ପଚାରିବାକୁ ଚାହିଁବି, ଜାଣିବାକୁ ଚେଷ୍ଟା କରିବି ଯେ ପିସିସିର ସାଧାରଣ ସମ୍ପାଦକ ଅଛନ୍ତି ରଜତ ଚୌଧୁରୀ, ଆପଣ ପହଞ୍ଚି ପାରିବେ ତ ନବୀନ ନିବାସ? କାରଣ ଆସୁଛନ୍ତି ପ୍ରଶ୍ନ ପଚାରିବା ପାଇଁ, ନବୀନ ନିବାସ ପହଞ୍ଚି ପାରିବେ? ସ୍ଥାନେ ସ୍ଥାନେ ପୋଲିସ ମଧ୍ୟ ରହିଛନ୍ତି, ଏବଂ କାହିଁକି ନବୀନ ନିବାସ ଯାଉଛନ୍ତି?
ଛାତ୍ର କଂଗ୍ରେସ ତରଫରୁ ଆଜି ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି। ଯେଉଁ ଭଉଣୀ ମମିତାଙ୍କର ନ୍ୟାୟ ଦାବିରେ ତାଙ୍କ ପରିବାରକୁ ସହାୟତା 1 କୋଟିର ସହାୟତା କରାଯାଉ ଏବଂ ଯେଉଁ ହୋମ୍ ମିନିଷ୍ଟର ଅଛି ସେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ଆଜି ନବୀନ ପଟ୍ଟନାୟକ ଆଜି ଚିରନିଦ୍ରାରେ ଶୋଇଛନ୍ତି, ଆଜି ତାଙ୍କୁ ଚିରନିଦ୍ରାରୁ ଉଠାଇବା ପାଇଁ ଛାତ୍ର କଂଗ୍ରେସ ତାର ରାଲି କରିକି ନେଉଛି। ଯଦି ନବୀନ ପଟ୍ଟନାୟକ ଆଜି ଚିରନିଦ୍ରାରୁ ନ ଉଠନ୍ତି, ତାହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଏବଂ
ଠିକ୍ ଅଛି ଜଗଦୀଶ, କ୍ଷମା କରିବେ, ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଫରେଷ୍ଟ ପାର୍କ ଅଞ୍ଚଳରୁ ଯୋଡ଼ି ରହିଥିଲେ ଏବଂ ସେଠାକାର ତାଜା ଦୃଶ୍ୟ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ।